ହାଏ, ହ୍ୟାଲୋ, ନମସ୍ତେ। ଆଶା କରୁଛି ଭଲରେ ଥିବେ ସମସ୍ତେ। ଗୁଡ଼୍ ମର୍ଣ୍ଣିଂ ସମସ୍ତଙ୍କୁ। ଆପଣମାନେ ଯେମିତି ଦେଖିପାରୁଥିବେ, ରାତି ପାଇଗଲାଣି। ଜଷ୍ଟ ଟାଇମ୍ ହେଇଛି ପାଖାପାଖି 6:30, 6:40 ହେଇଗଲାଣି। ଆଉ ମୁଁ ରିଟର୍ଣ୍ଣ କଲି ନାଇଟ୍ ସିଫ୍ଟ ଡ୍ୟୁଟିରୁ, ଏବେ ଯାଉଛି ଘରକୁ। ତ ବର୍ତ୍ତମାନ ହେଲା ଭିଡ଼ିଓ ଷ୍ଟାର୍ଟ। ଆଉ ଥଣ୍ଡା ଏତେ ଜୋରସୋରେ ଧରିଦେଇଛି ଯେ ମାନେ ଅଲଗା ପ୍ରକାର, ନାକ ତଣ୍ଟି ସବୁ ଜାମ୍, କଥା ଠିକ୍ସେ କହି ହେଉନି। ଲାଗି ରୁହନ୍ତୁ ଲାଷ୍ଟ ପର୍ଯ୍ୟନ୍ତ, ଦେଖିବା କ'ଣ ହେଉଛି, ଘରେ ପହଞ୍ଚିଲା ପରେ କ'ଣ ହେଉଛି, ଆଗକୁ କ'ଣ ହେଉଛି। ନହେଲେ ୟା ଫିର୍ ସେଇଠି ରେଷ୍ଟ କରିବା, ଦେନ୍ ଆଗକୁ ବଢ଼ିବା। ଯାହା ବି ହେବ ଦେଖେଇବା ଆଉ ଓକେ।
A few moments later.
ହୁଁ।
ଆଜି ତଣ୍ଟି ବସି ଯାଇଛି।
ହୁଁ।
ତଣ୍ଟି।
ହଁ, ଥଣ୍ଡାରୁ ତଣ୍ଟି ବଜାଏ। ଏଇଟା କାହାକୁ ଭଲ ଲାଗେ? ପୁରା ଟେଷ୍ଟି ଆଇଟମଟା। ଟାଇମ୍ ବି ପାଖାପାଖି ହେଇଗଲାଣି 12:30। ଆଉ ମୁଁ ଜଷ୍ଟ ଏବେ ଉଠିଲି, ଆସିକି ଡ୍ୟୁଟିରୁ ଖିଆପିଆ କରିକି ଶୋଇ ପଡ଼ିଥିଲି। ବୋଉକୁ ଟିକେ ଖାଇବାକୁ ଦେଇକି ଦେଖିଲା ବେଳକୁ, ମୁଁ ଉଠିକି ଦେଖିଲା ବେଳକୁ ପିକୁ ଖଣ୍ଡନ ହେଇ ଆସିଲେଣି। ୟା ଭିଣେଇ, ବୋଉ, ବାପା କୁଆଡ଼େ ଗୋଟେ ଅଲରେଡ଼ି ଯାଇଛି। ଆଉ ବର୍ତ୍ତମାନ ଆଜିର ଲଞ୍ଚଟା ସେମାନେ ବି କେହି କରିବେନି। ସେମାନେ ଆସିଲେ ମୁଁ ଆପଣମାନଙ୍କୁ ଦେଖେଇବି, ବଟ୍ ଲଞ୍ଚ ଆମେ କରିବୁ। ଆଉ ଲଞ୍ଚ ଇଏ ପ୍ରିପେୟାର କରିଛି, ଭାତ, ଡାଲି, ଆଉ କ'ଣ କରୁଛୁ?
ଆଉ ଗୋଟେ ଆଳୁ ଚୋଖା ଗୋଟେ ହବ, ଅଣ୍ଡା ଅଛି, ଅଣ୍ଡା ଆମଲେଟ୍ ଗୋଟେ ହବ।
ମାନେ ଅଧା ଅଧା କରିକି ରଖିଛୁ ବୋଧେ?
ମାନେ ଅଧା କ'ଣ, ଆଳୁ ସିଝେଇ ଦେଇଛି, ଚୋଖାଟା ହବ।
ଆଚ୍ଛା।
ଡାଲିଟା ଇଏ ହେଇଯାଇଛି, ଖାଲି ଛୁଙ୍କଟା ମରା ହବ। ଭାତଟା ହେଇଯାଇଛି, ଅଣ୍ଡାଟା ଅଛି, ଆମଲେଟଟା ହବ।
ଏପଟେ ଧରି ଧରି ମୋ ହାତ ଗଳେଇଗଲା, ମୁଁ ଏପଟେ ହାତକୁ ଚେଞ୍ଜ କରିଦେଲି। ତ ଏଇସବୁ ଆଇଟମ୍ ହେବ, ଖିଆପିଆ କରିବା ଚାଲ। ଆଉ ଯେତିକି ହେଇଛି ହେଇଛି, ଯେତିକି ନ ହେଇଛି ସେଇଠୁ ଆପଣମାନଙ୍କୁ ଦେଖେଇବି। ଆଉ ବର୍ତ୍ତମାନ ୟା ପରଠୁ ମୋ ହାତ ବାଜିବ। ଆଉ ସେତିକି ସିଏ ଯେତିକି କରିଦେଇଛି କରିଦେଇଛି, ୟା ପରେ ମୋ ହାତ ବାଜିବ ଆଉ।
ଟେଷ୍ଟ ଆସିବ।
ନା, ତୁ ତ ଏବେ ସମସ୍ତେ ଆକୁ ଟେକୁଛ ଆଉ ମାନେ ଇଏ ପୁରା ଅଲଗା ଲେଭେଲର ରୋଷେଇଆ ହେଇଗଲାଣି।
ନାଇଁ ମୁଁ
ମାଷ୍ଟର ସେଫ୍। ତ ଚାଲ, ରୋଷେଇବାସ କ'ଣ ହେଉଛି ଦେଖିକି କରିବା।
ଚାଲ।
ତାପରେ ଖିଆପିଆ କରିବା। ଆଉ କେହି ନାହାନ୍ତି, ଯାହା ଯେମିତି ଆସିବ କରିକି ଖାଇବା। ହେଇଗଲା, ଏବେ ପଡ଼ିଗଲା ଡାଲି, ଡାଲି ରେଡ଼ି। ଆଉ ଆପଣମାନେ ଦେଖିକି ଜାଣିପାରୁଥିବେ ଆମେ କେତେ କଣ୍ଟ୍ରୋଲ ହେଉଛି ଖାଇବାର, ଯେଉଁ ତେଲ ମସଲା ପୁରା ଏକଦମ। ଭିଡ଼ିଓ ଯେତେବେଳେ ଆମେ ରିପିଟିଂ ଶୋ ପାଇଁ କରୁଛୁ, ତାପରେ ପୁରା ଫୁଲ୍ କଣ୍ଟ୍ରୋଲ। ସାଙ୍ଗମାନେ, ବର୍ତ୍ତମାନ ଦେଖନ୍ତୁ, ଏଇଠି ଆମର ଆଜିର ଖାଇବା ରେଡ଼ି ହେଇଯାଇଛି ସମସ୍ତଙ୍କ ଥାଳିରେ। ବାପା ବୋଉ ନାହାନ୍ତି ତ ଯେମିତି ପାରେ ସେମିତି ଟିକେ ଖାଇଦେବାର ଅଛି ଆଉ।
ହଁ।
ତ ସାଙ୍ଗମାନେ, ଇଏ ହେଉଛି ଆଜିର ଆମର ଖାଇବା ରେଡ଼ି, ସମସ୍ତେ ରେଡ଼ି, ଆଉ ଜଣେ ଖାଇସାରିଲାଣି। ବଢ଼ିଆ ଟେଷ୍ଟ ହେଇଛି ତ। କିଏ କରୁଛି କି?
ଭାଇ।
ଓ, ମୁଁ କରୁଛି ବୋଲି ଟେଷ୍ଟ ହେଇଯାଇଛି। ଡାଲି, ଭାତ, ଇଏ ହେଉଛି ସ୍ପେଶାଲ। ଲଙ୍କା ପଡ଼ିଛି, କିନ୍ତୁ ଆଉ ଟିକେ ଲଙ୍କା ଖାଇବ ହେଲେ ସେଇ ପାଖରୁ ନେଇ ଆସ ଗଛରୁ ଡାଇରେକ୍ଟ। ଆଳୁ ଚୋଖା।
है परमात्मा, तब ये भक्ति भी संभव है। तभी ये
କେମିତି ଲାଗୁଛି ରେ? ଟେଷ୍ଟ ଅଛି ତ?
और हर पल भी।
ତ ସାଙ୍ଗମାନେ, ଏଇ ଖାଇବା ପିଇବା କଥାରୁ ଗୋଟେ କଥା ମନେ ପଡ଼ିଲା। ଆଜି ତ ବାପା ବୋଉ ନାହାନ୍ତି, ଆମେ ସମସ୍ତେ ମିଶିକି ଖାଇଲୁ। ସେମାନେ କୁଆଡ଼େ ଯାଇଛନ୍ତି, ଭଉଣୀ ହେରିଆ, ବାପା ବୋଉ। ତ ଖାଇବା କଥାରୁ ଗୋଟେ ମନେ ପଡ଼ିଲା, ଲାଷ୍ଟ ଭିଡ଼ିଓରେ ଜଣେ ଭଉଣୀ କମେଣ୍ଟ କଲେ କି ତୁମର ଟିକେ ସାଧାରଣ ଜ୍ଞାନ ନାହିଁ। ଗୋଟେ ଛୁଆ, ତୁ ଦେଖିନୁ ବୋଧେ କମେଣ୍ଟ? ଗୋଟେ ଛୁଆଟେ ସେଠି ବସିକି ଛୁଆ ଖେଳୁଛି ଆଉ ତୁମେ ମାନେ ଏଇଠି ବସିକି ଖାଉଛ। ତାମାନେ ଇଏ ଆମ ସାଙ୍ଗରେ ସେଦିନ ଖାଉନଥିଲା। ତ କାହିଁ ଖାଉନଥିଲା, ସେ ରିଜନଟା ସିଏ କହିବ, ମୁଁ କହିବିନି।
ଡେରି ହେଇଯାଇଥିଲା, ମୁଁ ଆଗତୁରା ଖାଇଦେଲି। ତାପରେ ପିକୁ କାନ୍ଦିଲା, ଆଉ ତୁମେ ସବୁ ବସିକି ଖାଇବା ଡିଷ୍ଟର୍ବ କରିବ, ମୁଁ ତାକୁ ଧରିକି ବସିଲି।
ତ କଥା ହେଉଛି, ମେନ୍ ରିଜନ୍ ହେଉଛି, ଯେହେତୁ ଆମମାନଙ୍କ ଖାଇବା ଟିକେ ଘରେ ସେ ଭଉଣୀ ଭିଣେଇ ସବୁ ଖାଇବେ, ବାପା ବୋଉ ଏମାନେ, ଆମର ଟିକେ ଲେଟ୍ ହୁଏ ଖାଇବା। ତ ଆମେ କ'ଣ କରୁ, ସବୁ ମାକ୍ସିମମ୍ ଟାଇମ୍ ତାକୁ ଆଗେ ବାପା ବୋଉ ଖାଇବାକୁ ଦେଇଦିଅନ୍ତି।
ଆଗେ ଖାଇଦିଏ।
ସିଏ ଆଗେ ଖାଇଦିଏ। ତ ଛୋଟ ଛୁଆଟାକୁ ଆମେ ଆଗେ ଖାଇବାକୁ ଦେବାଟା ବେଟର୍ ହେବ ନା ଆମେ 2ଟା 3ଟା ବେଳକୁ ଖାଇବା, ତାକୁ ୱେଟ୍ କରିବା, ସେଇଟା ବେଟର୍ ହେବ?
ମାନେ ଭୋକ।
କେଉଁଟା ସାଧାରଣ ଜ୍ଞାନ ମୋତେ କୁହନ୍ତୁ। ଯେଉଁ ଭଉଣୀ କମେଣ୍ଟ କରିଥିଲେ, ପ୍ଲିଜ୍ ଆପଣ ଏଇ ଜିନିଷଟାର ଆନ୍ସର୍ ଟିକେ ମୋତେ ଦିଅନ୍ତୁ। ଆଉ ଯେଉଁମାନେ ଆପଣମାନେ ଦେଖୁଛନ୍ତି, ପ୍ଲିଜ୍ ଟିକେ କମେଣ୍ଟରେ କରି କହିବେ କି ସାଧାରଣ ଜ୍ଞାନ କେଉଁଟା। ତାକୁ ଆମେ ସାଙ୍ଗରେ ବସେଇକି ଖୋଇଥାନ୍ତୁ 3ଟା ବେଳକୁ ଠିକ୍ ନା ସେ 12ଟା 1ଟା ବେଳକୁ ଖାଇ ଦେଇଥିଲା ସେଇଟା ଠିକ୍?
ଠିକ୍।
ଆଗୁଆ ଖାଇ ଦେଇଥିଲା।
ଓକେ।
ଓକେ, ତ ବର୍ତ୍ତମାନ ଖିଆପିଆ ସରିଲା, ଚାଲ ନେକ୍ସଟ ଦେଖିବା କ'ଣ ହେଉଛି। ଟିକେ ରେଷ୍ଟ କରିବା। ଆଉ ସନ୍ଧ୍ୟା ବେଳକୁ ସେମାନେ କୁଆଡ଼େ ଏପଟେ ଯାଇଛନ୍ତି, ସେମାନେ ଆସିବେ। ପୁଣି ପିକୁ ଆଜି ତା ଘରକୁ ଯିବ, ସେସବୁ ପ୍ରୋସେସ୍ ବି ଅଛି। ସେସବୁ ଦେଖିବା, ସେ କେତେବେଳେ ଆସୁଛନ୍ତି ଦେଖିବା।
କଣ ଅଛି ଦେଖିବା ଆଉ ଆଗକୁ।
ଏପର୍ଯ୍ୟନ୍ତ କେହି ଆସିନାହାନ୍ତି, ଆମେ ସବୁ ନିଜେ ରୋଷେଇବାସ କରିକି ଖାଇଛୁ।
ସଚିନ ଭାଇ ଖାଲି କହୁଛନ୍ତି ଚାଲ ଚାଲ।
ତ ପିକୁ ବର୍ତ୍ତମାନ ତାଙ୍କ ଘରକୁ ବାହାରିଛି ବୋଲି ଭାରି କୁଲୁରୁଛି ସମସ୍ତ ପାଖକୁ ଯାଇକି। କ୍ୟାମେରା ଧରିଦେଲା, ହସ ବନ୍ଦ ହେଇଯାଉଛି।
ହସ ବନ୍ଦ ହେଇଯାଉଛି। ସିଏ ନା।
ବେଡ଼ି ମସ୍ତାନି ଧରିକି ଆସିଲେ ରେ, ଦେଖ।
ଟିକୁ ଯିବ ବାପ ଘର।
ଏ ଡେଇଁ ପଡ଼ିବ ଖଣା, ଡେଇଁ ପଡ଼ିବ ତ ଆଉ, ଡେଇଁଲା ତ ଆଉ, ଡେଇଁଲା ତ ଆଉ। ସେ ବୋଉକୁ ଦେଖିଲାଣି, ଆଉ ତୁମ ପାଖକୁ ଯିବନି, ତା ସାଙ୍ଗ ବୋଉ। ଦେଖିଆ ଏବେ ବୋଉକୁ ହାତ ବଢ଼େଇ ଦିଅ। ଦେଖିଆ, ବୋଉ ହାତ ବଢ଼େଇଲୁ ଦେଖିଆ। ବୋଉ ପାଖକୁ ଦୌଡ଼ିକି ପଳେଇବ ଦେଖ। ବୋଉ ତା ସାଙ୍ଗ ବା, ବୋଉର ତାର ଭଲ ଦୋସ୍ତି।
ଆଜି କେମିତି?
ଆଜି କ'ଣ ଏମିତି ହେଇଯାଇଛି?
ଆଜି କଣ ଆଜି ନା, ଆଜି ବାପା କହିଲେ ସେମାନେ ରହିବେ ନହେଲେ।
ଓହୋ, ବାପା କହିଲେ ରହିବେ, ନହେଲେ ଖସିବେ।
ଆଜି ବିପରୀତ ଯୁଗ ବିପରୀତ।
ଧରିଛି କିନ୍ତୁ ଛାଡ଼ିକି ଯିବନି।
ବିପରୀତ ଯୁଗ।
କ୍ୟାମେରା ଦେଖିଲା ରୋଲ କରୁଛି ଭାରି।
ଆ I.
ନା ନା, କ୍ୟାମେରା ଦେଖିଲେ ଲାଜ କରୁছে, କଣ ଯାଉନି I.
ଏଇ ଖାଇଲା ଖାଇଲା, ମାଡ଼ ଖାଇଲା।
ଏଇଠି ଉଚୁକି ବାହାରିଲାଣି। କୁକୁ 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 ପିକୁ ଟାଟା, ପିକୁ ଟାଟା, ଟାଟା ଟାଟା, ପିକୁ ପିକୁ ଟାଟା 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 କଲା। ଟାଟା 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 ଟାଟା। ତମ ଘରେ ଦେଖା ହବ ଆଉ, ଟାଟା।
2 hours later.
ତ ସାଙ୍ଗମାନେ, ଇଏ ଦେଖନ୍ତୁ, ପିଲାମାନେ ଆମର କଟାକଟି କରିଥିଲେ କାକୁଡ଼ି, କ୍ୟାପ୍ସିକମ୍, ଏଠି ରହିଲା ଆମର ଟମାଟର, ଏପଟେ ରହିଲା ପିଆଜ, ଏପଟେ ରହିଲା ଗାଜର। ଏସବୁ କାଟି ପ୍ରିପେୟାର କରିଥିଲେ। ଏଥିରେ ଆମର ହବାର ଥିଲା କ'ଣ? ଚାଉମିନ। ତ ବର୍ତ୍ତମାନ ମୁଁ ଏସବୁ କ୍ୟାନସେଲ୍ କରିକି ଆଣିକି ଧରେଇ ଦେଇଛି ରୁଟି, ସାଙ୍ଗରେ ରଖିଛି ବ୍ଲାକ୍ ପେପର ପାଉଡ଼ର, ଚାଟ୍ ମସଲା, ବଟର, ଚିଜ୍, ଏଟା କ୍ୟୁବ୍ ବାଲା ଚିଜ୍। ତ ଏଇ ଯେଉଁ ବ୍ରେଡ଼ଟା ମୁଁ ଆଣିଲି, ବର୍ତ୍ତମାନ ପିଲାମାନଙ୍କୁ ମୁଁ କହିବି ଆଉ ଗୋଟେ ଦିନ ଏହାର ଭ୍ୟାଲିଡ଼ିଟି ଅଛି, ସରିଗଲାଣି, ତେଣୁକରି ଏଟା ଖାଇକି ସରିବାର ଅଛି। ତ ଆମେ ବର୍ତ୍ତମାନ ପ୍ରିପେୟାର କରିବୁ ଏଇଥିରେ ଯାହା ହେଇପାରିବ। ଦ ମାଷ୍ଟର ସେଫ୍ ମିଷ୍ଟର ଛୋଟୁ ଭାଇ।
ତ ସାଙ୍ଗମାନେ, ଆମର ଜିନିଷ ରେଡ଼ି ହେଇଗଲା। ପକେଇଲେ ବଟୁରୁ, ଏଟାକୁ ଟିକେ ତତେଇ ଦିଏ ଭଲସେ। ବାସ୍, very good, thank you so much. ଏଟା ଆଣିକି ୟା ଉପରେ ଥୋଇଦେ। ଫାଇନାଲି ଆମର ସ୍ୟାଣ୍ଡୱିଚ ରେଡି। ୱାଓ!
ଗୋଟେ ଭାଇର, ଗୋଟେ ମୋର।
ୱାଓ ବାह ବାह ବାह! ଦେଖିଆ। ବାह ଭାଇ ବାह, ବାह ବାହ ବାହ ବାହ!
A few moments later.
ସାଙ୍ଗମାନେ, ରାତିର ରୋଷେଇ ଷ୍ଟାର୍ଟ ହେଇଗଲା। ଆଉ ଏଇ ଚୁଲିଟା ଦେଖି ଆପଣମାନେ ଜାଣିପାରୁଛନ୍ତି ତ ରୋଷେଇଟା କେଉଁଥିରେ ହେଉଛି। ରୋଷେଇ ଚାଲିଛି। ବାସ୍, କ'ଣ ହେଉଛି ରୋଷେଇ ଆଜି?
ଚଣା ମସଲା।
ହଁ।
ଚଣା ମସଲା।
ଚଣାଟା କାହିଁ ଦେଖିବା। ହଁ, ଦେଖନ୍ତୁ, ଇଏ ହେଉଛି ସେଇ ଚୁଲି ଯେଉଁଟାକୁ ମୋ ବୋଉ ପାରିଥିଲା। ଆଉ କେତେ ଷ୍ଟ୍ରଙ୍ଗ ହେଇଯାଇଛି ଦେଖନ୍ତୁ, କେତେ ସୁନ୍ଦର ହେଇଛି ଚଣାଟା, ବଢ଼ିଆ ସିଝିଛି ତ। କାଠ ଗୁଡ଼ା କେଉଁଥିରେ ପୁରେଇ ରଖିଛୁ ଦେଖିବା। କାଠ, ବାସ୍, ପଲିଥିନରେ କାଠ। ବାह, ସୁପର ଆଇଡ଼ିଆ, ବହୁତ ସୁନ୍ଦର। ଖାଇବା। ବୋଉ, ଖଣ୍ଡେ ପିଆଜ ଦବୁ କି? ହେ ବୋଉ। ତ ସାଙ୍ଗମାନେ, ଏବେ ଖିଆପିଆ ସରିଗଲା, ସବୁ ସରିଲା। ଆଉ ଭିଡ଼ିଓଟି ଆମେ ଏଇଠି ରଖୁଛନ୍ତି। ଥଣ୍ଡା ଥଣ୍ଡା ପାଗ, ଏବେ ସମସ୍ତଙ୍କୁ ଥଣ୍ଡା ଧରିଦେଇଛି।
ପ୍ରବଳ। ମତେ ତ ଭାଇ ଅଲଗା ଟାଇପର। ମୋ ଆଖି ଦେଖୁଛନ୍ତି?
ପୁରା ଫୁଲ୍ ଦାଟା ଦେଖୁଛନ୍ତି ତ?
ଆ ଭାଇ ରେ, ଛିଡ଼ିଗଲା।
ତ ଆଜିର ଭିଡ଼ିଓଟି କେମିତି ଲାଗିଛି କମେଣ୍ଟ କରି ନିଶ୍ଚୟ କହିବେ। ଆଚ୍ଛା, ଯେଉଁମାନେ ଆମର ମେନ୍ ଚ୍ୟାନେଲ୍ ଡିପି ଇଟିଂ ଶୋ, ଯେଉଁଠୁ ଆମେ ଦୁଇ ଭାଇ ତିଆରି ହେଇଛୁ, ମାନେ ୟୁଟ୍ୟୁବରୁ, ମାନେ ଆମ ୟୁଟ୍ୟୁବ୍ ଲାଇଭ୍ ଯେଉଁଠୁ ଷ୍ଟାର୍ଟ ହେଇଛି ଡିପି ଇଟିଂ ଶୋ, ସେ ଯଦି ସେମାନେ ସବସ୍କ୍ରାଇବ୍ କରିନଥିବେ କିଏ, ଯାଇକି ଚେକ୍ କରିନିଅନ୍ତୁ, ଟିକେ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ଦେଖନ୍ତୁ, ନିଶ୍ଚୟ ମଜା ଆସିବ।
ତିଆରି ହେଇଛି,
100%, 101% ଗ୍ୟାରେଣ୍ଟି।
ଭଲ ଲାଗିବ।
ଆଉ କ'ଣ ସେଇଟା ଆମର ଯେଉଁ ଇନଷ୍ଟାଗ୍ରାମରେ ଯେଉଁମାନେ ଫଲୋ କରିନାହାନ୍ତି, ଆମ ଦୁଇ ଜଣଙ୍କୁ ଫଲୋ କରିଦିଅନ୍ତୁ। ମୁଁ ଏଇ ଜାଗାରେ ଦେଇଦେଉଛି ଇନଷ୍ଟାଗ୍ରାମର ଆମ ନେମ୍ଟା। ଛୋଟୁ ଭାଇର ବୋବାଲ ବୋବାଲ ଶାନଦାର ଶାନଦାର ରିଲ୍ ଆସୁଛି, ମଦ ପିଇକି, ଅଙ୍ଗୁର ଖାଇକି ଆଉ ଦହି ବସେଇକି। ପପୁ ଭାଇର ସବୁ ଯାକ କମେଡ଼ି ପାଖରେ ପାଇବ, ସେ ସବୁ ରିଲ୍ସ ବି ପାଇବ। ତ ଚାଲନ୍ତୁ, ଆଉ ଆଜିର ଭିଡ଼ିଓଟି କେମିତି ହେଇଛି କମେଣ୍ଟ କରି ନିଶ୍ଚୟ କହିବେ। ଭଲ ଲାଗିଥିଲେ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ ଆପଣମାନେ କରୁଛନ୍ତି, ଯେଉଁମାନେ ନୂଆ ନୂଆ ଆସୁଛନ୍ତି, ଆପଣମାନେ ବହୁତ ଭଲ।
Subscribe। ଯିଏ ନ କରିଛନ୍ତି ସେମାନେ କରିବେ ସବସ୍କ୍ରାଇବ୍।
Thank you, ରହିଲୁ, ପୁଣି ଦେଖା ହେବା ନୂଆ ଭିଡ଼ିଓ ସହିତ। ଜୟ ହିନ୍ଦ, ଜୟ ଜଗନ୍ନାଥ, ବନ୍ଦେ ମାତରମ୍।
ବନ୍ଦେ ଧନ୍ୟବାଦ।